ଗୁରୁ ଦିବସରେ ବାଆଁରା ଗ୍ରାମ ପଞ୍ଚାୟତରେ ଯେଉଁଭଳି ଭାବରେ ଆଜି ଅବସରପ୍ରାପ୍ତ ଗୁରୁମାନଙ୍କୁ ଯେଉଁଭଳି ସମ୍ବର୍ଦ୍ଧିତ କରାଗଲା, ବୋଧେ ବାଙ୍କି ନିର୍ବାଚନ ମଣ୍ଡଳୀରେ ହେଉଛି ଗୋଟେ ନିଆରା ଭୂମିକା। ଆଜି ଶତାଧିକ ଅବସରପ୍ରାପ୍ତ ଶିକ୍ଷକ, ଆଦର୍ଶ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଏଥିରେ ଉପଜିଲ୍ଲାପାଳ ଏବଂ ଆମର ବିଓ, ତହସିଲଦାର, ସରପଞ୍ଚ ଏବଂ ମୁଖ୍ୟ ଅତିଥି ଭାବେ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା, ଏ ପୁରାତନ ଛାତ୍ର ସଂସଦ ଏବଂ ବାଆଁରା ପଞ୍ଚାୟତର ଇନଭଲଭମେଣ୍ଟ ସମସ୍ତେ ମିଶିକି ଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯାହାଟାକି ଆଜି ବାର୍ତ୍ତା ଦେଉଛି ଗୁରୁ ଶିକ୍ଷ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ, ଆଜି ଯେଉଁ ସମାଜ ବିଚ୍ୟୁତ ହେଉଛି, ତାକୁ କେମିତି ସ୍ଥିତିବାନକୁ ଆଣିବା ପାଇଁ, ସେ ସମ୍ପର୍କ ସୁଦୃଢ଼ କରିବା ପାଇଁ ସମାଜ ପାଇଁ ଗୋଟେ ବାର୍ତ୍ତା।
ଗ୍ରାମ ପଞ୍ଚାୟତର ସରପଞ୍ଚ ରମିତା ସାହୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମର ଗୁରୁ ଦିବସ ଉପଲକ୍ଷେ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ ଦିଆଯାଉଥିଲା। ତା ସହିତ ପିଲାମାନଙ୍କୁ ଟେଷ୍ଟ ପେପର୍ ମଧ୍ୟ ଦିଆଯାଉଥିଲା। ଆଜି ଏ ଉତ୍ସବଟା କେବଳ ଡକ୍ଟର ରାଧାକୃଷ୍ଣ ସର୍ବପଲ୍ଲୀଙ୍କ ଉଦ୍ଦେଶ୍ୟରେ ହୁଏ। ତାଙ୍କୁ ମନେ ପକାଇବା ପାଇଁ ଆମର ଏ କାର୍ଯ୍ୟକ୍ରମଟା ମାନେ ପ୍ରତ୍ୟେକ ଭାରତବର୍ଷରେ ପାଳନ କରାଯାଏ। ସବୁ ଗୁରୁମାନଙ୍କୁ ପ୍ରଣାମ। ସମସ୍ତ ପିଲାମାନଙ୍କୁ ବି ଅନୁରୋଧ, ସବୁ ପିଲାମାନେ ସମସ୍ତେ ଗୁରୁମାନଙ୍କୁ ନିଜ ହୃଦୟରେ ଟିକେ ଟିକେ ଜାଗା ଦେଲେ ଗୁରୁମାନଙ୍କର ଗୁରୁତ୍ୱ ଆହୁରି ବଢ଼ିବ।
ଆଜିର ଗୁରୁ ଦିବସରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ନୂଆ ବାର୍ତ୍ତା ଦେବେ?
ଗୁରୁମାନଙ୍କୁ ସମ୍ମାନ କରିବା ତ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଗୁରୁମାନଙ୍କୁ ସମ୍ମାନ ନିହାତି ଜଣାନ୍ତୁ। ତାଙ୍କ ହୃଦୟରେ ଗୁରୁମାନଙ୍କ ପାଇଁ ଟିକେ ଟିକେ ଯେଉଁଠି ନା ଯେଉଁଠି ଟିକେ ସ୍ଥାନ ରଖନ୍ତୁ, ଯେହେତୁ କି ଗୁରୁମାନେ ତାଙ୍କୁ ମାନେ ତାଙ୍କୁ ଦେଖିଲେ ପିଲାମାନଙ୍କୁ ଲାଗିବ ଯେ ଗୁରୁମାନେ ଗର୍ବିତ ବୋଲି।
ଏହି ବାମାପରା ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟର ଦଶମ ଶ୍ରେଣୀର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଏହି କମିଟି ତରଫରୁ ପାଠ୍ୟପୁସ୍ତକ ବଣ୍ଟନ କରାହେଇଛି ଏବଂ ଟେଷ୍ଟ ପେପର୍ ବଣ୍ଟନ କରାହେଇଛି। ଆମ ଜିଲ୍ଲାପାଳଙ୍କର ମିଶନ ମେରିଟ୍ ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ମେରିଟ୍ କାର୍ଯ୍ୟକ୍ରମ ପାଇଁ ଏମାନେ ଆମକୁ ଶିକ୍ଷାମଣ୍ଡଳକୁ ସହଯୋଗ କରିଛନ୍ତି। କାରଣ ଚଳିତ ବର୍ଷ ଆମର ଜିଲ୍ଲାପାଳଙ୍କର ଅଛି ଯେପରି A1 A2 ସଂଖ୍ୟା ଏବଂ ସେ କ୍ୱାଲିଟି ଏଜୁକେସନ୍ ପାଇଁ ଚିନ୍ତା କରୁଛନ୍ତି। ଆମର ସାଧାରଣତଃ 100% ରେଜଲ୍ଟ ହେଉଛି, କିନ୍ତୁ A1 A2 ଯେଉଁଗୁଡ଼ିକୁ କହନ୍ତି ଉନ୍ନତମାନର ଶିକ୍ଷା ପ୍ରାପ୍ତ ହୋଇଥିବା ବା ଗ୍ରେଡ଼୍ ପାଇଥିବା ପିଲା ସୃଷ୍ଟି କରିବା ଏହାର ଲକ୍ଷ୍ୟ। ଏବଂ ଏହି ଆଲୁମିନି କମିଟି ଏବଂ ଗ୍ରାମ ପଞ୍ଚାୟତ ଏଥିପାଇଁ ଆମ ପାଇଁ ସହଯୋଗର ହାତ।
ଗୁରୁ ଦିବସ ଅବସରରେ ବାଆଁରା ପଞ୍ଚାୟତର ଏବଂ ବାଆଁରା ୟୁଜିଏମ୍ଇ ସ୍କୁଲର ମିଳିତ ଉଦ୍ୟମରେ ଆଜି ବାଙ୍କି ବ୍ଲକ 1, ବ୍ଲକ 2ର ଯେତେ ଗୁଡ଼ିଏ ଆମର ରିଟାୟାର୍ଡ଼ ଟିଚର୍ସ ଆଉ ଯେଉଁମାନେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଗୋଟେ ଅଭିନବ ପ୍ରୟାସ ଆଜି ଆରମ୍ଭ କରିଛନ୍ତି। ନିଶ୍ଚିନ୍ତ ଭାବରେ ଇଏ ସାରା ବାଙ୍କିକି ଏବଂ କଟକ ଜିଲ୍ଲାକୁ ମଧ୍ୟ ନୂଆ ସନ୍ଦେଶ ଦେଉଛି ଯେ ଏଠି ଶିକ୍ଷକ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ସମନ୍ୱୟ ଆଜି ଆମେ ଦେଖିଲୁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନୂଆ ଯୁବପିଢ଼ି ଏ ଛାତ୍ର ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେଉଛି। ଏବଂ 2047 ମସିହା ସୁଦ୍ଧା ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ଆହ୍ୱାନ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଆଉ ନିଶ୍ଚିନ୍ତ ଭାବରେ ଆଜି ହେଉଛି ଏଇ ଯେଉଁ ସ୍କୁଲ ଉଚ୍ଚ ଯେଉଁ ପ୍ରାଥମିକ ଶିକ୍ଷା କେନ୍ଦ୍ର କଥା କୁହନ୍ତୁ କିମ୍ବା ମାଧ୍ୟମିକ ଶିକ୍ଷା କେନ୍ଦ୍ର କଥା କୁହନ୍ତୁ, ନିଶ୍ଚିନ୍ତ ଭାବରେ ଇଏ ହେବ ତା'ର ହେଉଛି ପ୍ରୟୋଗଶାଳା। ଏଇଠୁ ପିଲାମାନଙ୍କୁ ମଣିଷ ତିଆରି କାରଖାନା ଏଇଠୁ ହିଁ ଆରମ୍ଭ ହୁଏ। ଆଜିର ଏଇ ଯେଉଁ ସଭା ଯେଉଁ ହେଇଥିଲା, ଏଇ ସଭାରୁ ସ୍ପଷ୍ଟ ଭାବରେ ଆଉ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଅଭିଭାବକ ତିନୋଟି କାଟାଗୋରୀର ଆଜି ଆମେ ସମସ୍ତେ ଆଜି ଏକାଠି ହୋଇ ଯେଉଁଭଳି ଭାବରେ ଭାବର ଆଦାନ ପ୍ରଦାନ ଏବଂ ଶିକ୍ଷକମାନଙ୍କର ସମାଜରେ ଭୂମିକା, ସେ ବିଷୟରେ ଆମର ଆଜି ଚର୍ଚ୍ଚା ହେଇଥିଲା। ନିଶ୍ଚିନ୍ତ ସ୍ୱାଗତ।